ଖାଲିଦା ଜିଆଙ୍କ ଦେହାନ୍ତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ ଘଟିଛି। 80 ବର୍ଷ ବୟସରେ ଖାଲିଦାଙ୍କ ପରଲୋକ ହୋଇଛି। ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ ଖାଲିଦା। ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନ୍ପି ଅଧ୍ୟକ୍ଷ ଥିଲେ ଖାଲିଦା ଜିଆ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଖାଲିଦା ଜିଆ। ସକାଳ 6ଟାରେ ଖାଲିଦାଙ୍କ ପରଲୋକ ହୋଇଥିବା ସୂଚନା। ଗତ ମାସେ ହେବ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ପ୍ରଥମେ 1991ରୁ 1996 ଏବଂ ଦ୍ୱିତୀୟ ଥର 2001ରୁ 2006 ଯାଏଁ ଶାସନରେ ଥିଲେ। ଖାଲିଦା ଜିଆଙ୍କ ସ୍ୱାମୀ ଜିଆଉର ରହମାନ ଥିଲେ ଜଣେ ସାମରିକ ଅଧିକାରୀ ଏବଂ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି। ସେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ପ୍ରତିଷ୍ଠା କରିଥିଲେ। 1981ରେ ତାଙ୍କୁ ହତ୍ୟା କରାଯାଇଥିଲା। ସେବେଠାରୁ ଖାଲିଦା ଜିଆ ଦଳର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ତାଙ୍କ ପୁଅ ତାରିକ ରହମାନ ଦଳର ନେତୃତ୍ୱ ନେଉଛନ୍ତି। ସେ 17 ବର୍ଷ ଧରି ଦେଶରୁ ଦୂରରେ ରହିବା ପରେ ବାଂଲାଦେଶ ଫେରିଛନ୍ତି। ତେବେ ଖାଲିଦାଙ୍କ ଜନ୍ମ 15 ଅଗଷ୍ଟ 1945 ମସିହାରେ ହୋଇଥିଲା। ବାଂଲାଦେଶୀ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତ୍ରୀ ଥିଲେ ଖାଲିଦା ଜିଆ। ବାଂଲାଦେଶର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କର ମୁଖ୍ୟ ବିରୋଧୀ ଥିଲେ। ଶେଖ ହସିନା ଗତ କିଛି ବର୍ଷ ଧରି ଦେଶକୁ ଶାସନ କରିଥିଲେ। ଏହି ସମୟ ମଧ୍ୟରେ ଖାଲିଦା ଜିଆଙ୍କୁ ଅନେକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଶେଖ ହସିନାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଦୀର୍ଘ ସମୟ ଧରି ଗୃହବନ୍ଦୀ ରହିଥିଲେ। ଗତବର୍ଷ ଶେଖ ହସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରେ ତାଙ୍କୁ ମହମ୍ମଦ ୟୁନୁସ୍ଙ୍କ ମଧ୍ୟବିତ୍ତକାଳୀନ ସରକାର ମୁକ୍ତ କରିଥିଲା। କିନ୍ତୁ ବାର୍ଦ୍ଧକ୍ୟ ଏବଂ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ସେ ରାଜନୀତିରୁ ଦୂରେଇ ରହିଥିଲେ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି, ଯିଏକି ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ବିଏନ୍ପିର ଯିଏ ମଙ୍ଗ ସମ୍ଭାଳୁଥିଲେ। ବର୍ତ୍ତମାନ ତାଙ୍କ ଦେହାନ୍ତ, ଆଗକୁ ଯେତେବେଳେ ନିର୍ବାଚନ ରହିଛି ବାଂଲାଦେଶରେ, ତାଙ୍କ ପୁଅ ମଧ୍ୟ ବାଂଲାଦେଶ ଫେରିଛନ୍ତି ଏବଂ ରାଜନୀତିରେ ସକ୍ରିୟ ରହିଛନ୍ତି, ଦଳ ମଙ୍ଗ ଧରିଛନ୍ତି। ତ ଆଗାମୀ ଦିନରେ ନିର୍ବାଚନ ରହିଛି, ତ କେମିତି ଦେଖୁଛନ୍ତି?
ଆଗାମୀ ନିର୍ବାଚନରେ ଡେଫିନେଟଲି ତାର ପ୍ରଭାବ ପଡ଼ିବ। ବର୍ତ୍ତମାନ ସିମ୍ପାଥି ଭୋଟ ପାଇଁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତାଙ୍କର ମୃତ୍ୟୁ ବା ତାଙ୍କର ଦେହାନ୍ତକୁ ବ୍ୟବହାର କରିବେ, କାରଣ ରାଜନୈତିକ ଇତିହାସରେ ବାଂଲାଦେଶର ସେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, 91ରୁ 96, ପୁଣି 1ରୁ 6, ତା ସହିତ 96ରେ କିଛି ଆଉ ସ୍ୱଳ୍ପ ସମୟ ପ୍ରଧାନମନ୍ତ୍ରୀ ଥିଲେ ଏବଂ ପାର୍ଲାମେଣ୍ଟାରୀ ଗଣତନ୍ତ୍ର ଇଣ୍ଟ୍ରୋଡ୍ୟୁସ କରିବା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ, ତା ସହିତ ଝିଅମାନଙ୍କର ଶିକ୍ଷା ପାଇଁ ପ୍ରୋତ୍ସାହନ ଦେବା, ଇଏ ସବୁ ତାଙ୍କର ଛାପ ରହିଛି ବାଂଲାଦେଶର ବିକାଶରେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଭାରତବର୍ଷରେ ଶେଖ ହାସିନା ରାଜନୈତିକ ଆଶ୍ରୟ ନେଇଛନ୍ତି, ତାଙ୍କର ସେ ପ୍ରମୁଖ ବିରୋଧୀ ଭାବରେ ଥିଲେ। ଦୁଇଟି ପ୍ରମୁଖ ଦଳ, ଶେଖ ହାସିନାଙ୍କର ଆୱାମୀ ଲିଗ ଏବଂ ବାଂଲାଦେଶ ନ୍ୟାସନାଲ ପାର୍ଟି ଖାଲିଦା ଜିଆଙ୍କର, ଇଏ ସମଗ୍ର ବାଂଲାଦେଶର ରାଜନୀତିକ ଅର୍ଥନୀତିକି ପ୍ରଭାବିତ କରିଛନ୍ତି। ତାଙ୍କର ଯୋଉ ପରସ୍ପର ବିରୋଧୀ ରାଜନୈତିକ ନାରେଟିଭ ବା ବ୍ୟାଖ୍ୟାନ ଇଏ ବାଂଲାଦେଶର ରାଜନୀତିକି ମୋଡ଼ ଦେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ବାଂଲାଦେଶ ତ ଡେଫିନେଟଲି କ୍ଷତି। ଦୀର୍ଘ ଦିନ ଅସୁସ୍ଥ ହେଇକି ଥିଲେ, 80 ବର୍ଷ ବୟସରେ ପ୍ରାଣତ୍ୟାଗ କଲେ। ତାଙ୍କର ପୁଅ ଯିଏ ତାରିକ ଆସିଛନ୍ତି ଲଣ୍ଡନରୁ 17 ବର୍ଷର ନିର୍ବାସନ ପରେ ଏବଂ ତାଙ୍କୁ ମଧ୍ୟ ଦୁର୍ନୀତି ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଶେଖ ହାସିନା ଏଠିକି ପଳେଇ ଆସିଲା ପରେ ୟୁନୁସ ସରକାର ତାଙ୍କୁ ନେଇକି ଆସିଲେ। ତେଣୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ତାଙ୍କ ପୁଅ ଯିଏ ଉତ୍ତରାଧିକାରୀ ଭାବରେ ପାଇଛନ୍ତି ବାଂଲାଦେଶ ନ୍ୟାସନାଲ ପାର୍ଟିର ମୁଖ୍ୟ ଭାବରେ, ସିଏ ନିଜକୁ ପ୍ରୋଜେକ୍ଟ କରୁଛନ୍ତି ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ। ତେଣୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଆଗାମୀ ଫେବୃଆରୀ ନିର୍ବାଚନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଖାଲିଦା ଜିଆଙ୍କର ଅନ୍ତେ ତାଙ୍କର ପରମ୍ପରା ଐତିହ୍ୟକୁ ସେମାନେ ଆସେପ୍ଟ କରିକି ବା ଇସ୍ୟୁ କରିକି ନିର୍ବାଚନ ଲଢିବେ। ତ ସିମ୍ପାଥି ଭୋଟ ପାଇଁ ମଧ୍ୟ ତାଙ୍କ ପୁଅ ଇଏ ତାଙ୍କର ମୃତ୍ୟୁକୁ ନିଶ୍ଚିତ ଭାବରେ ତାଙ୍କ ମୃତ୍ୟୁ ସହାୟକ ହବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଡେଭଲପମେଣ୍ଟ। ବାଂଲାଦେଶର ଡେଫିନେଟଲି କ୍ଷତି ହେଲା ତାଙ୍କ ଦଳର ଏବଂ ତାଙ୍କ ପରିବାରର, କିନ୍ତୁ ରାଜନୈତିକ ପ୍ରକ୍ରିୟାକୁ ଦେଖିବା, ନିର୍ବାଚନ ସମୟ, ତ ନିଶ୍ଚିତ ଭାବରେ ଇଏ ଗୋଟେ ମେଜର ଇସ୍ୟୁ ହବ ବାଂଲାଦେଶ ନିର୍ବାଚନରେ ଜନସାଧାରଣଙ୍କ ଆଗରେ। ତେଣୁ ତାଙ୍କର ଦଳର କର୍ମୀ ସମର୍ଥକ ମାନେ ନିଶ୍ଚିତ ଭାବରେ ମାନସିକ ଭାବରେ ତ କ୍ଷତିଗ୍ରସ୍ତ ହେଇଥିବେ, କିନ୍ତୁ ପୁଣି ସେ ପାୱାରକୁ ଆସନ୍ତୁ ତାଙ୍କ ଦଳ ବା ତାଙ୍କ ପୁଅ, ଏକଥା ଚାହିଁବେ। କାରଣ ଅତୀତରେ ତାଙ୍କର ସ୍ୱାମୀଜୀ ଜିଆଉର ରହମାନ ରାଷ୍ଟ୍ରପତି ଥିଲେ ବାଂଲାଦେଶର, ସିଏ ମଧ୍ୟ ରାଜନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲେ ତାଙ୍କ ପରିବାର।
ତେଣୁ ଗୋଟେ ବିକଳ୍ପ ରାଜନୀତି, ଶେଖ ହାସିନାଙ୍କ ବିରୋଧୀ ରାଜନୀତିରେ ସେ ମଙ୍ଗ ଧରିଥିଲେ। ଭାରତ ସହିତ ତାଙ୍କର ଯଦିଓ ଏତେଟା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନଥିଲା, ଭାରତର ଟ୍ରାନଜିଟ୍ କି ସେ ପରମିଶନ ଦଉନଥିଲେ, ତେଣୁ ଭାରତ ବିରୋଧୀ ଯୋଉ ସେଣ୍ଟିମେଣ୍ଟ ତାକୁ କୋଉଠି ନା କୋଉଠି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସିମ୍ବଲାଇଜ କରୁଥିଲା, ପ୍ରତୀକ ଭାବରେ ଥିଲା। ଅପରପକ୍ଷରେ ଶେଖ ହାସିନା ଭାରତର ବନ୍ଧୁ ଭାବରେ ଥିଲେ। ତେଣୁ ସମଗ୍ର ଦକ୍ଷିଣ ଏସିଆରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବାଂଲାଦେଶର ସିଏ। ତେଣୁ ଦକ୍ଷିଣ ଏସିଆରେ ଦେଖିବେ ଯୋଉ ରାଜନୀତି ଅଛି, ସେଥିରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା ଏବଂ ସେ ମଧ୍ୟ ପାକିସ୍ତାନର ପୁରା ନିକଟତର ନହେଲେ ବି ପାକିସ୍ତାନ ବିରୋଧୀ ନଥିଲେ। ତେଣୁ ବର୍ତ୍ତମାନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତାର ଯୋଉ ରାଜନୀତି ଏବଂ ଖାଲିଦା ଜିଆଙ୍କର ଯୋଉ ରାଜନୀତି, ତାକୁ ତାଙ୍କ ପୁଅ କେତେଦୂର ଧରିପାରିବେ? କାରଣ ଆସିକି ତାଙ୍କ ପୁଅ ଯୋଉ ଫେରିକି ବକ୍ତବ୍ୟ ରଖିଛନ୍ତି ଯେ ବାଂଲାଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତଙ୍କର ସ୍ଥାନ ଅଛି, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ। ଏ ଗୋଟେ ଇନକ୍ଲୁସିଭ ପଲିଟିକ୍ସ କଥା ସେ କହିଛନ୍ତି। ମେନଲି ନିର୍ବାଚନ ଯେହେତୁ ଆଗରେ ଅଛି, ତ ନିର୍ବାଚନ ପରେ ସେ ଯଦି ଜିତନ୍ତି ତାହେଲେ ଡେଫିନେଟଲି ୟାଙ୍କର ଖାଲିଦା ଜିଆଙ୍କର ଅନ୍ତ ଏବଂ ତାଙ୍କର ଐତିହ୍ୟ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ବା କରିପାରିବ ବୋଲିକି ଆମେ ଆଶା ରଖିପାରିବା। ତେଣୁ ସମସ୍ତେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମେରିକା ଏବଂ ୟୁନୁସ, ଇଏ ସମସ୍ତେ, ପାକିସ୍ତାନ, ଇଏ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ତେଣୁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରଖିଥିଲେ ବାଂଲାଦେଶ ରାଜନୀତିରେ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିବ ଆଗାମୀ ଦିନରେ, ଯେତେବେଳେ ବାଂଲାଦେଶରେ ନିର୍ବାଚନ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।